ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଅନନ୍ତ ବ୍ରତ, ସେଥିପାଇଁ ଘରେ ପୁରା ଚଳଚଞ୍ଚଳ। ଆଉ ଉଠିକି ସବୁ ନିଜ ନିଜର କାମରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଗାଧେଇନି, ଲେଟ୍ରେ ଉଠିଲି। ପୂଜା କଲା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅନନ୍ତ ବ୍ରତ ପାଇଁ କ'ଣ ସବୁ ପୂଜାର ଆୟୋଜନ ଚାଲିଛି ଠାକୁର ଘରେ। କସ୍ତୁରୀ ସେଇଠି ଥିବ, ଡ୍ରରେ ସେଇ ଡ୍ରଟାକୁ ଟାଣ, ଡାହାଣ ପଟକୁ ଥିବ।
ସେଇ ତା ପାଖକୁ
ଧୂପ କାଠିରେ ଟିକେ କାଟିଦିଅ, ନହେଲେ ହାତରେ ଟିକେ କାଟିଦିଅ।
ତାକୁ ଜରି ନା କ'ଣ ଏମିତି ନା ବାହାରୁଛି ତ।
ଏଇଟା ବୋଧେ ତାଙ୍କ ଡ୍ୟୁଟି।
ପୁରୀରୁ ଆଣିଥିଲୁ ବୋଧେ।
କୋଉଠୁ?
କଣ? ଗିଲାସ ବୋଧେ ତାଙ୍କୁ। ଉଦାଟେ ନା।
ହଲେଇ ଦଉନା ତାକୁ।
ଆଉ ଘିଅ ନବ ନା?
ତମେ।
ଆଉ ଘିଅ ନବ ନା?
ଇଏ ପା ଅଛି।
ତୁ ତ ଛୋଟ ମୋବାଇଲ ଚଲାଉଛୁ, ବଡ଼ ମୋବାଇଲ କୋଉଠି ଟିପି ପାରିବୁ?
ମତେ ସେ ଛୋଟ ମୋବାଇଲ ବି ନଗେଇ ମୁଁ ଜାଣିନି ସେ ନଗେଇବା।
ଆସୁନି। ଆଉ ହିନ୍ଦୀ?
ନା, ମୁଁ ହିନ୍ଦୀ ଫିନ୍ଦି କିଛି ଜାଣିନି।
ଆଗରୁ ତ ଭଲ ହିନ୍ଦୀ କହୁଥିଲୁ, କ'ଣ?
କୋଉ ଦିନ କହିଥିଲି ବେ? ଶୁଣିଥିଲି।
ଆଉ ଭିଡ଼ିଓ କରି ରଖିଛି।
ଠାକୁର କତରେ ଟିକେ ଯିବେ ଦେବ ନା।
ମୁଁ ଭିଡ଼ିଓ କରି
ଦେଖିନି କେମିତି ମିଛ କଥା ଗୁଡ଼ା କହୁଛି। କୋଉ ଦିନ ମୁଁ
ମୁଁ ଭିଡ଼ିଓ କରି ରଖିଛି, ତୁ ହିନ୍ଦୀ କହୁଥିଲୁ। ପୂଜା ସରୁ ତ ଦେଖେଇବି।
କି ପନିକି କଣ?
ପଡ଼ିବନି ହବ କି?
କଣ ଖାଉଛୁ?
ଭୋଗ।
ଖାଇସାରିଲୁଣି?
ତମେ ଖାଇସାରିଲ?
ହୁଁ।
ପୁରୀ ଭଲ କଥା। ପୁରୀ ଦେଖିଲେ ଖାଇଲେ ଭଲ ଲାଗିବ। ଭୋଗ ଏକଦମ ବଢ଼ିଆ ହେଇଯାଇଛି।
ନାରାୟଣ ଭୋଗ ଭଲ ହବନି? ଅନନ୍ତ ନାରାୟଣ।
ତମେ ଖସା ଖାଇଲ?
ନା, ମୁଁ ଖସା ଲଡ଼ୁ ଖାଏନି।
ଖାଅନି? ଖସା ଲଡ଼ୁ କୋଉଠି ତମ ପିତା ଲାଗୁଥିବ। ତ ତମେ ଭଲ ବହୁତ ଆଡ଼ଭାଣ୍ଟେଜ୍ ଦେଉଥିଲ, ଏମିତି ଧରିବ, ସେମିତି ଧରିବ। ଘି ପିଠାଟା ପୁରା ଟାଣ ହେଇଗଲା।
ଧାନ ଲାଗିଲା, ଧାନ।
ଧାନ କୋଉଠୁ ହେଲା?
ଏଇ ଉଖୁଡ଼ାର।
ଘି ପିଠାଟା ପୁରା ଟାଣି ହେଇଥିଲା।
ହୁଁ।
ପୁରା ମାନେ ଯେତେ ଥର ଆମେ ଗଲେଣି, ପ୍ରଶାନ୍ତ କେତେ ଥର ଗଲେଣି?
ବହୁତ ଥର ଗଲି।
ଯେତେ ଥର ଗଲେଣି ମୁଁ ନଣ୍ଡା। ଜଷ୍ଟ ଟିକେ ଟିକେ ଚୁଟି ଉଠୁଥିବ ନା, ଟିକେ ଜଷ୍ଟ ଆଉ ଟିକେ ବଢ଼ିଥିବ, କିନ୍ତୁ ପୁରା ଭଲସେ ଚୁଟି ବାଲା ମୁଁ 4-5 ଥର ହେଇଗଲାଣି। ଏଥର ବି ସେଇଆ, ଏଥର ବି ପ୍ରଶାନ୍ତ ଗଲେ ନଣ୍ଡା। ପ୍ରଶାନ୍ତ ଗଲା ମାନେ ନଣ୍ଡା ହେବାକୁ ପଡ଼ୁଛି। ନଣ୍ଡା ହେଲେ ସିଆଡ଼ୁ ଡୋରି ଲାଗିବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାମନ କ'ଣ ରୋଷେଇ ସବୁ କରୁଛନ୍ତି। ଆଜି ଉପାସ ପାଇଁ କ'ଣ ଆୟୋଜନ ଚାଲିଛି? କ'ଣ ଆଜି ଉପାସର କ'ଣ ବ୍ୟବସ୍ଥା ଚାଲିଛି, ଆୟୋଜନ ସବୁ? ପରଟା ଡାଲମା, ସୋୟାବିନ ପରଟା କରୁଛନ୍ତି। ଯାହା ହଉ। ଚାଲୁ କାର୍ଯ୍ୟକ୍ରମ ହେଲେ ମୋତେ ଡାକିବ। ଆଉ ଯାହା ଟିକେ ଭୋଗ ଖାଇଥିଲା। ପାଣି ଅଛି ନା ଘରେ?
ଏଇ ନୁହଁ, ଥଣ୍ଡା ପାଣି ବେଲ।
ଦିଅ। ଦେଖନ୍ତୁ, ପରଟା ଆଉ ଡାଲମା ରେଡ଼ି ହେଇଗଲାଣି। ଏପଟରେ ମାମନ ଆଜି ଉପାସ କରିଛନ୍ତି, ତାଙ୍କୁ ବି ଭୋକ ଲାଗିଲାଣି। ହଁ, ଟିକେ ଅଲଣା ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ବାବୁନ ଆଜି ଉପରେ ଖାଉଛି, ମାମା ପୁଅ ଖାଉଛନ୍ତି। ଦେଖନ୍ତୁ, ଏପଟରେ ଟିଭି ଦେଖା ଚାଲିଛି।
ତମେ କଣ ଏକୁଟିଆ ଶୁଖେଇ ପାରିବ? ଚାଲ, ମୁଁ ତମ ସାଙ୍ଗରେ ଯିବି।
ତ ଫ୍ରେଣ୍ଡସ୍, ଛାତରେ ଲୁଗା ଶୁଖା ହେଇଛି। ପାଖାପାଖି 3-4 ଦିନ ପରେ ଆଜି ବର୍ଷା ଛାଡ଼ିଛି, ଟିକେ ଖରା ହେଇଛି। ପୁଣି ବର୍ଷା ଆସିଲାଣି, ଘୁଡ଼ୁରୁ ଘୁଡ଼ୁରୁ ହେଲାଣି। ତ ଲୁଗା ଗୁଡ଼ା ନେଇଯିବା, ପ୍ୟାଣ୍ଟ ସାର୍ଟ ଯାହା ଶୁଖା ହେଇଛି ସବୁ ନେଇଯିବା। ଏଗୁଡ଼ା ସବୁ ଓଦା ଅଛି, ଭାବୁଛି ନେବା ନା ଓଲଟେଇ ଦେବା। ଖାଲି ଓଲଟ ପାଲଟ କରିଦେଇକି ପଳେଇଯିବା। ଖରା ତ ଅଛି, ଦେଖିବା ବର୍ଷା ହେଲେ ଫେର ଆସିବା। ଆଉ ମାମା, ମୁଁ ଲୁଗା ସବୁ ଓଲଟେଇ ଦେଇଛି, ବର୍ଷା ହେଲେ ତୁ ନେଇ ଆସିବୁ। ଦେଖ, ବ୍ରତ ବାନ୍ଧିବ ତମେ ତମର। ମୁଣ୍ଡ।
ଅରେ ଅରେ।
ଜଣେ ଗୁରୁ ନିନ୍ଦା କରଇ। ଯେ ଜନ ଗୁରୁଙ୍କୁ ନିନ୍ଦିଲା, ସେ ପୁଣି ଗଜ ମୂର୍ଖ ହେଲା। ସେ ଜନ ବ୍ରାହ୍ମଣ ନିନ୍ଦିଲା, ସେ ପୁଣି ଗଧ ଜନ୍ମ ହେଲା। ତାହାଙ୍କ ଦ୍ରବ୍ୟ ଅଛି ପୂର୍ବେ, ବିଷ୍ଣୁ ପ୍ରୀତିରେ ଦାନ ଦେବେ। ସେ ବେନି ଜନକ ପୁତ୍ର ବର୍ଦ୍ଧନା କରିବା ଅନନ୍ତ ବ୍ରାହ୍ମଣ କହି ହୋଇଲେ ଅନ୍ତର୍ଧ୍ୟାନ। ସେଠାରୁ କୌଣ୍ଡିନ୍ୟ ଋଷି ନିର୍ଜନ ବନସ୍ତରେ ବସି ମାନ ବୃଷଭ ଖର ଯେ ଗୁଞ୍ଜର ନିସ୍ତାରଣ ଗତି କହି ଚଳିଲେ। ଦେଖିଲେ ନିଜ ଗୃହେ ପୁଣ ସକଳ ହୋଇଛି ସମ୍ପୂର୍ଣ୍ଣ। ଶ୍ରୀ ଅନନ୍ତ ନାରାୟଣାୟ। ପୂର୍ବରୁ ସତେ ଗୁଣ ହୋଇ ସକଳ ସମ୍ପୂର୍ଣ୍ଣ ଅଛଇ। ପତ୍ନୀ ସାବିତ୍ରୀ ସମାନ ଚନ୍ଦ୍ରମା ପ୍ରାୟ ଶୋଭାବନ। ଆନନ୍ଦ ହୋଇ ନ ରହିଲେ ଯେଣୁ ଅନନ୍ତ କୃପା କଲେ। ଯେ ଜନ ଏ ବ୍ରତ କରଇ ସକଳ ପ୍ରାପ୍ତ ପାର ହୋଇ। ଧର୍ମ ଯେ ଅର୍ଥ କାମ ମୋକ୍ଷ ଏ ସର୍ବ ମିଳଇ ପ୍ରତ୍ୟକ୍ଷ। ଯେଉଁ ଅନନ୍ତ ବ୍ରତ କରେ ଅନନ୍ତ ବସଇ ବିଷ୍ଣୁପୁରେ। ସର୍ବବ୍ରତରେ ଶ୍ରେଷ୍ଠ ହିଁ ବିଷ୍ଣୁ ଶ୍ରୀମୁଖେ କହିଛନ୍ତି କହି। ଭକ୍ତି ଭାବରେ ଦିଅ ମନ ଏ ବ୍ରତ ହୋଇଲା ସମ୍ପୂର୍ଣ୍ଣ। ଇମସ୍ୟାପି ମୁନେ ରୂପୀ ମତିଭ୍ରମ ଯଦି ଶୁଦ୍ଧ।